ସୁଯୋଗ ନେଇ ସେ କୁକୁଡ଼ାକୁ ପାଟିରେ ଦବାଇ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଯେତେବେଳେ ସେ ଜଙ୍ଗଲ ଆଡ଼କୁ ଦୌଡ଼ୁଥିଲା, ଗ୍ରାମବାସୀ ତାକୁ ସେମାନେ ବାଡ଼ି ନେଇ ତାଙ୍କୁ ପିଟିବାକୁ ଦୌଡ଼ୁଥିଲେ। ବିଲୁଆ ଭୟଭୀତ ହୋଇ ଶୀଘ୍ର ଦୌଡ଼ିବାକୁ ଲାଗିଲା। କୁକୁଡ଼ାଟି ତା ପାଟିରେ ଦବାଇ ଧରିଥିଲା। ସେତେବେଳକୁ ସେ ବିଲୁଆ କବଳରୁ ରକ୍ଷା ପାଇବା ପାଇଁ ଏକ ଉପାୟ ଚିନ୍ତା କରିଥିଲେ। ସେ ଦୌଡ଼ିଥିବା ବିଲୁଆକୁ କହିଲା, ଦେଖ ଭାଇ ବିଲୁଆ, ମୋ ହେତୁ ଏହି ଗ୍ରାମବାସୀମାନେ ତୁମକୁ ଗୋଡ଼ାଉଛନ୍ତି। ଯେତେବେଳେ ତୁମେ ସେମାନଙ୍କୁ କୁହ ଯେ ମୁଁ ତୁମର, ସେମାନଙ୍କର ନୁହେଁ, ସେମାନେ ତୁମକୁ ଗୋଡ଼ାଇବା ବନ୍ଦ କରିବେ। ତୁମେ ସେମାନଙ୍କୁ ଏହା କୁହ। କୁକୁଡ଼ାର କଥାରେ ବିଲୁଆ ଆକର୍ଷିତ ହୋଇ ପୁନର୍ବାର କହିବା ପାଇଁ ପାଟି ଖୋଲିଥିଲେ। କିନ୍ତୁ ସେ ମୁହଁ ଖୋଲିବା ମାତ୍ରେ କୁକୁଡ଼ାଟି ଉଡ଼ି ଗ୍ରାମବାସୀଙ୍କ ନିକଟକୁ ଗଲା। ଏହିପରି।